ବସ୍ତିରେ ଝାଡୁ ମାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ସଭିଏଁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ମଙ୍ଗଳା ବସ୍ତିରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ବସ୍ତିରେ ଝାଡୁ ମାରିବା ସହିତ ସ୍ଥାନୀୟ ଅଞ୍ଚଳରେ ସଫେଇ କାର୍ଯ୍ୟରେ ନିୟୋଜିତ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ସହିତ ସଫେଇ କର୍ମଚାରୀଙ୍କ ସହିତ ଚାୟ ପେ ଚର୍ଚ୍ଚା ବି କରିଛନ୍ତି। ସଫେଇ କର୍ମଚାରୀଙ୍କ ସହିତ ଚା ପିଇ ସୁଖ ଦୁଃଖ ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ମୋର ସୌଭାଗ୍ୟ, ମୁଁ ଭୁବନେଶ୍ୱର ମହାନଗର ନିଗମର ଗୋଟିଏ ଅଞ୍ଚଳକୁ ଆସିକି, ମଙ୍ଗଳା ବସ୍ତି ଅଞ୍ଚଳକୁ ଆସିକି ଏଠିକାର ନାଗରିକ ଭାଇମାନଙ୍କ ସାଙ୍ଗରେ ଭେଟ ହେବାର ଅବସର ମୋତେ ମିଳିଲା। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ବି ଦେଲି। ତା ସହ ଏ ଅଞ୍ଚଳରେ ନିରନ୍ତର ସଫେଇ କାର୍ଯ୍ୟକ୍ରମରେ, ସ୍ୱଚ୍ଛତା କାର୍ଯ୍ୟକ୍ରମ ଲାଗିଥିବା ବିଏମ୍ସିର ସ୍ୱଚ୍ଛ ସିପାହୀମାନଙ୍କୁ ବି ସମ୍ବର୍ଦ୍ଧିତ କରିବାର, ସମ୍ମାନିତ କରିବାର ମୋତେ ସୌଭାଗ୍ୟ ମିଳିଲା।
ସଫେଇ କର୍ମଚାରୀ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବା ସହିତ ଏଇଟା ଗଣସଫେଇ କାର୍ଯ୍ୟକ୍ରମ କରାଗଲା। ଆଉ ବହୁତ ଖୁସିର କଥା ଯେ ସବୁ ଲୋକଙ୍କର ପାର୍ଟିସିପେସନ ଏବେ ସ୍ୱଚ୍ଛତାକୁ ନେଇକି ବଢୁଛି। ମୁଁ କେବଳ ଏତିକି କହିବି, ମାନ୍ୟବର ମନ୍ତ୍ରୀ ଆସିଛନ୍ତି, H&UD minister ମଧ୍ୟ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଛନ୍ତି। ମୁଁ କେବଳ ଅନୁରୋଧ କରିବି ଯେ ଯେଉଁ ମୁକ୍ତା ଯୋଜନାରେ ଏସବୁ ସୁନ୍ଦର ହେଇଥିଲା, ଯେଉଁ ଜାଗା ମିଶନ ପୂର୍ବ ସରକାର କରିଥିଲେ, ଯାହାକୁ କି ଏ ବସ୍ତିକି ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଥିଲା ଜାଗା ମିଶନରେ, ଏ ବସ୍ତିର ଆହୁରି ଉନ୍ନତିକରଣ କରାଯାଉ। ଆଉ ଯେଉଁ ମୁକ୍ତା ଯୋଜନା ବନ୍ଦ କରିଛନ୍ତି, ଜାଗା ମିଶନ ପାଇଁ ଯେଉଁ ପଇସା ଦେଉନାହାନ୍ତି, ବନ୍ଦ କରିଛନ୍ତି, ତାକୁ ଆଉଥରେ ଆରମ୍ଭ କଲେ ଆମେ ଏଇଭଳିଆ ଅନେକ ବସ୍ତି ରହିଛି, ଯେଉଁ ବସ୍ତିକୁ ଆମେ।